ଖାଦ୍ୟ ଓ ପାଣି ଲାଗି ଗାଁ ମୁହାଁ ଜଙ୍ଗଲୀ ଜୀବଜନ୍ତୁ। କେନ୍ଦୁଝର ଜିଲ୍ଲା ଅଧା ଜଙ୍ଗଲ ଦ୍ୱାରା ଆଚ୍ଛାଦିତ କହିଲେ ଚଳେ। ଏଠାରେ ବାଘ, ଭାଲୁ, ହାତୀ, ଶୁଆ, ଶାରୀ ପରି ଅନେକ ପଶୁ ପକ୍ଷୀ ରହିଛନ୍ତି। ତେବେ ଖଣି ଖାଦାନ, ଜନବସତି, ଶିଳ୍ପାୟନ ସହ ଅରଣ୍ୟ ନଷ୍ଟ ଲାଗି ଅନେକ ବଡ଼ ଜଙ୍ଗଲ ଏବେ ବୃକ୍ଷ ଶୂନ୍ୟ ହୋଇଗଲାଣି। ଜଙ୍ଗଲରେ ମାଂସାଶୀ ପ୍ରାଣୀ ସଂଖ୍ୟା କମିବା ଯୋଗୁଁ ତୃଣଭୋଜୀ ହରିଣ, ସମ୍ବର, ଠେକୁଆ ଆଦି ପ୍ରାଣୀଙ୍କ ସଂଖ୍ୟା ବଢ଼ିଛି। ତେବେ ଜଙ୍ଗଲରେ ପତ୍ରଝଡ଼ା ନିଆଁ ଲାଗିବା ସମୟରେ ପଶୁମାନେ ଏପଟ ସେପଟ ଧାଁ ଦୌଡ଼ କରନ୍ତି, ଗାଁ ଭିତରକୁ ପଶି ଆସନ୍ତି। ଶିକାରୀ ଦ୍ୱାରା ଶିକାର ହେବା ସହ କୁକୁର ପଲଙ୍କ ଦ୍ୱାରା ହରିଣମାନେ ମରନ୍ତି। ତେବେ ଏ ଖବର ମିଳିଛି କି ପାଟଣା ବନାଞ୍ଚଳର ସାହାରାପଡ଼ା ସେକ୍ସନ ଅନ୍ତର୍ଗତ କଟୁପଡ଼ା ଗାଁ ଭିତରକୁ ଏକ ହରିଣ ପଶି ଆସି ଜଣଙ୍କ ଘରେ ଜୀବନ ବିକଳରେ ପଶିଯାଇଥିଲା। ପାଣି ପିଇବାକୁ ଆସିଥିଲା ହରିଣ। ଗାଁ କୁକୁର ଗୋଡ଼ାଇବାରୁ ହରିଣ ଆଉ ଫେରି ନପାରି ପଶିଥିଲା ଏହି ଲୋକଙ୍କ ଘରେ। ବାସୁ ନାୟକଙ୍କ ଘରେ ହରିଣ ପଶି ନ ବାହାରିବାରୁ ବନ ବିଭାଗକୁ ଖବର ଦିଆଯାଇଥିଲା। ତେଣୁ ସାହାରାପଡ଼ା ଫରେଷ୍ଟର ଭୂପତି ସେଠୀ ବନ କର୍ମଚାରୀଙ୍କ ସହ ଆସି ହରିଣକୁ ଉଦ୍ଧାର କରିଥିଲେ। ଏହାପରେ ସେମାନେ ହରିଣକୁ ସୁସ୍ଥ ଥିବାରୁ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ।
ଫଟୋ ତ ଉଠେଇ ହେଲାନି, ସବୁ ତ ଛନ୍ଦି ହେଲେ। ଭିଡିଓ କରି ହେଲାନି ସାର୍, ସବୁ ଦେଖାଗଲାନି।
ଟିକେ ରଖ, ଏତେ ବ୍ୟସ୍ତ କାହିଁ?
ରୁହ ଟିକେ, ଆମେ ଭିଡିଓ ଗୋଟେ କରିପାରିଲୁନି ଆଜ୍ଞା।
ଆଚ୍ଛା, ଝିଅ ପାଣିଟା, ଝିଅ ପାଣି, ଏପଟେ। ଆଉ ଟିକେ କର, ଆଉ ଟିକେ କର। ଏତେ ବ୍ୟସ୍ତ ହେଇକିରି ଯିବେ ତ ଯିବେ, ଅଫିସ ଯିବେ। ନା ନା, ଲୁହ। ସେ ଯୋଉ ପେଟ ପାଖକୁ ଟିକେ ପାଣି ମାରିବେ, ପେଟ ପାଖକୁ ହେଲା। ଓଦା ହବ, ଓଦା ହଉ, ଓଦା ହଉ, କଣ ଅଛି? ଓଦା ହବ।
ଦେଖିଥାଏ ନା ଟିକେ କେନ୍ ଲାଗୁଛି ଏ ସିଂହ। ଆଉ ବାପ ଓହ୍ଲଉଛୁ, ଓହ୍ଲଉଛୁ, ଖାଲି ଟିକେ ଭିଡିଓ।
କେନ୍ଦୁଝର ଜିଲ୍ଲା ସ୍ୱାମୀପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।